Hello friend, welcome to my another vlog. ମୁଁ ଏବେ ଅଛି ଗୋଟେ ଜାଗାରେ, ଦେଖିପାରୁଥିବେ। ଆଜି ଗୋଟେ ସୁନ୍ଦର ଟପିକ୍କୁ ନେଇକି ଆସିଛି ମୁଁ। ଟପିକ୍ ତ ମୁଁ କହିବି, ଦେଖେଇ ପାରିବିନି ଆଜି। ଭିଡ଼ିଓଟି ବନେଇବା ପୂର୍ବରୁ ଗୋଟେ କଥା ଫାଷ୍ଟ କହିବି। ଆପଣମାନେ ମୋ ଫେସ୍କୁ ଦେଖିପାରୁଥିବେ, ତ ମୁଁ କିଛି କହିବାକୁ ଚାହୁଁଛି, କହିବି। ତା ପୂର୍ବରୁ ମୁଁ ଗୋଟେ କଥା କହିବି। 2 ଦିନ ତଳେ ମୁଁ ଗୋଟେ ବ୍ଲଗ୍ ବନେଇଥିଲି, ଯେଉଁଟାକି ଆପଣମାନେ ସେଇଟା ଦେଖିଛନ୍ତି। ଆଉ ଯେଉଁମାନେ ମୋ ବ୍ଲଗ୍ ଦେଖିଛନ୍ତି ଆଉ ମୋତେ ସପୋର୍ଟ କରିଛନ୍ତି, ମୋତେ ଅଧିକ ଭଲ ପାଉଛନ୍ତି, ମୋ ଚ୍ୟାନେଲ୍ ଭିତରକୁ ଯାଇକି ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ମୋର ଅନେକ ଶୁଭେଚ୍ଛା। ଆଉ ଯେତେ ଧନ୍ୟବାଦ କହିଲେ ବି କମ୍ ହେବ। ତ ମୁଁ ବହୁତ ମାନେ ହାର୍ଟଲି କହିବାକୁ ଗଲେ ମୁଁ ବହୁତ ଖୁସି ଅଛି। ତ ଏମିତି ମୋତେ ସପୋର୍ଟ କରିଥାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ଆହୁରି ନୂଆ ନୂଆ ବ୍ଲଗ୍ ଆଣିଦେବି, ନୂଆ ନୂଆ ଭିଡ଼ିଓ ବି ଆଣିଦେବି। ତ ତା ପୂର୍ବରୁ ମୋ ବ୍ଲଗ୍ଟାକୁ ଦେଖନ୍ତୁ, ଏନ୍ଜୟ କରିକି ମୋ ଭିଡ଼ିଓସ୍କୁ ବି ଦେଖନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି ତାଙ୍କ ପାଇଁ ତ ଏସବୁ, ଆଉ ଯେଉଁମାନେ ନ ବି ଦେଖୁଛନ୍ତି ତାଙ୍କୁ କହିବି ମୋ ସୋନମ ଲାଇଫ୍ ମୋ ଚ୍ୟାନେଲ୍ ଭିତରକୁ ଯାଆନ୍ତୁ ଆଉ ଦେଖନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିଛି, ସେଥିରେ ରିଲ୍ସ ବି ବହୁତ ଗୁଡ଼ାଏ ଅଛି, ସେଥିରେ ଦେଖନ୍ତୁ। ଯଦି ଭଲ ଲାଗୁଛି ତ ମୋ ଭିଡ଼ିଓ ଆଗକୁ ଦେଖିବେ, ନ ଭଲ ଲାଗୁଛି ଯଦି ମୁଁ ଆହୁରି ଭଲ କରିବାକୁ ଚାହିଁବି ଆପଣଙ୍କ ହିସାବରେ, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣଙ୍କୁ ଯେଉଁ ମୋ ଫେସ୍ ଦେଖାଉଥିଲି, ତ ରିଜନ୍ ହେଲା, ଦେଖିପାରୁଥିବେ ଆପଣ ମୋ ଫେସ୍କୁ। ଦେଖିପାରୁଥିବ ଫେସ୍ଟା ବହୁତ ବ୍ରାଇଟ୍ କରୁଛି, ଯେଉଁଟାକି ମୁଁ ଆଜି ସେ ସ୍କିନ୍ କେୟାର ଯେଉଁଟା ପ୍ରଡ଼କ୍ଟଟା ଆସିଥିଲା, ମୁଁ ସେଇଟାକୁ ୟୁଜ୍ କରିଛି। ଦେଖାଯାଉ, ଏବେ ତ ଜଣାପଡ଼ିବନି, ସେଇଟା କିଛି ଦିନ ଗଲେ ଜଣାପଡ଼ିବ। ମୁଁ କିନ୍ତୁ ଏତେ ନୁହେଁ ଯେ ଏତେ ପ୍ରଫେସନାଲି ନୁହେଁ ଯେ ଲଗେଇକି ମୁଁ ଜାଣିଛି ଯେ ଏଇଟା ଲଗେଇଦେଲେ ସେଇଟା ଲଗେଇଦେଲେ ଭଲ ହେଇଯିବ। ଏମିତି ଗୋଟେ ଟ୍ରାଏ କରିଛି ଫେସ୍ରେ। ଯଦି ସେଇଟା ମୋତେ ସୁଟ୍ କଲା ଆଉ ମୋ ସ୍କିନ୍କୁ ସେଇଟା କ୍ୟାପଚର୍ କଲା ଭଲସେ, ପିମ୍ପଲ୍ସ ମୋର ଦୂରେଇ ଗଲା ଯଦି, ମୁଁ ସେଇଟା ଆପଣଙ୍କ ପାଖରେ ସେୟାର କରିବି। ନହେଲେ ସେଇଟା ଯେମିତି ଅଛି ସେମିତି ତାକୁ ସେମିତି ରଖିଦେବି। ଆଉ ତ ମୁଁ ଫେସ୍ରେ କିଛି ଲଗାଏ ନା, ଲଗେଇଥିଲେ ମୁଁ କହିଥାନ୍ତି। ତ ଆଜିକାଲି ବହୁତ ତ ସମସ୍ତେ ଛାଡ଼ୁଛନ୍ତି, ୟାକୁ ଲଗାନ୍ତୁ ତାକୁ ଲଗାନ୍ତୁ। ମୋର ସେ ମିଛ ଇଏ କହିବାକୁ ମୋର ଜମା ବି ଇଣ୍ଟରେଷ୍ଟ ନାହିଁ, କାହିଁକି ନା ମୁଁ ଯାହା ଅଛି ମୁଁ ସେଇଟା ଠିକ୍ ଅଛି। ମୁଁ ତ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବି, ମୁଁ ଯାହା ୟୁଜ୍ କରିଛି ସେଇଟା ମୋତେ ଯଦି ସୁଟ୍ କଲା ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବି। କିନ୍ତୁ ଆପଣ ଯଦି ସେମିତି କିଏ ଜାଣିଛନ୍ତି, ମୋତେ ମୋ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ମୁଁ ବି ସେଇଟା ଆପ୍ଲାଏ କରିବି, କିଛି କଥା ନାହିଁ। ଯଦି ମୋ ସ୍କିନ୍କୁ ସୁଟ୍ କରୁଥିବ ତାହେଲେ ମୁଁ ଆପ୍ଲାଏ କରିବି, ଯଦି ନ କରୁଥିବ ମୁଁ ଅଯଥାରେ କରି କିଛି ଫାଇଦା ବି ନାହିଁ। ତ ଯେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟରେ ପ୍ଲିଜ୍ କହିବେ। ଆଉ ମୁଁ କହିବି ଆପଣଙ୍କୁ ସେଇଟା କିଛି ଦିନ ଗଲେ ମୋତେ କାମ ଦେଲେ ମୁଁ ସେଇଟା ନିଶ୍ଚିନ୍ତ ଭାବରେ ଆପଣଙ୍କୁ କହିବି। ଟିକେ ଟାଇମ୍ ଲାଗିବ, ୱେଟ୍ କରିଥିବେ, ଆଉ ଗୋଟେ ବ୍ଲଗ୍ ସହିତ ମୁଁ ସେଇଟା କହିବି। ତ ଆଜିର ମୁଁ ଏବେ ଗୋଟେ ଥର ଏମିତି ହେଇଯାଇଥିଲା ଯେ ମୁଁ ଏକା ବେଳକରେ ହଳଦୀ ବେସନ ବି ୟୁଜ୍ କରିଦେଇଥିଲି ଫେସ୍ରେ, ତାକୁ ଲଗାଉଥିଲି, ତା ସହିତ ହନି ଆଡ଼୍ କରିକି ବି ଲଗାଉଥିଲି। ତ ମୋତେ ଘରେ ବହୁତ ପାଟି କରନ୍ତି ସେସବୁ ପାଇଁ, କ'ଣ ପାଇଁ ଏତେ ଯାତ୍ରା କରୁଛୁ, କ'ଣ ପାଇଁ ତାକୁ ଲଗାଉଛୁ ସବୁ କୁହନ୍ତି। ମୋତେ ବି ବହୁତ ଖରାପ ଲାଗେ ଏମିତି ଟାଇପ୍ର କହିଲେ। କିଛି ଗୋଟେ ଫେସ୍ଟା ଲଗେଇଥିବ, ଘର ଲୋକଙ୍କ ରିଆକ୍ସନ୍ ହେବ, କ'ଣ ଏମିତି ଭୂତୁଣୀ ହେଇଯାଇଛୁ, କ'ଣ ଏ ତୋର ଅବସ୍ଥା। ମୋତେ ବହୁତ ସିରିୟସଲି ସେଗୁଡ଼ା ବହୁତ ମାନେ ଏମ୍ବାରେସ୍ ଫିଲ୍ ହୁଏ। ତ ମୁଁ ଗୋଟେ ଟାଇମ୍ରେ ଲଗାଉଥିଲି ହଳଦୀ ବେସନ ଦହି ଏମିତି ଆପ୍ଲାଏ କରିକି ଲଗାଉଥିଲି, ଏମିତି କଫି ପାଉଡ଼ର କରିକି ବି ବହୁତ ଗୁଡ଼ାଏ ଯାତ୍ରା ବି କରିଛି।
ହଁ, ମୁଁ କିଛି ଲଗାଏ ନା କିନ୍ତୁ ଫେସ୍ରେ, କିନ୍ତୁ ସେଇଗୁଡ଼ା ଯାହା ବି ନ୍ୟାଚୁରାଲ୍ ଜିନିଷ ମୁଁ ସେଇଗୁଡ଼ା ଲଗାଏ। ସେଇ ହଳଦୀ ବେସନ ଯାହା କହିଲେ ସେଇଗୁଡ଼ା ଲଗାଏ। କିନ୍ତୁ ସେଇଗୁଡ଼ା ଲଗେଇବା ଭିତରେ ଟମାଟୋ ବି ଗୋଟେ ଥର ୟୁଜ୍ କରୁଥିଲି, କିନ୍ତୁ ଯାହା ଫଳରେ ମୋର ବାହାରିଲା ଛୋଟ ଛୋଟ ଦାନା ଟାଇପ୍ର ବାହାରିଲା। ଏମିତି ସେ ବାହାରିଲା, ଆଉ ଟିକେ ଟାଇମ୍ ଲାଗୁଛି, ଯାଉନି ଜମାରୁ। ତ ସେବେଠାରୁ ସେ ବାହାରିକି ଅଛି। ତ ମୁଁ ହସ୍ପିଟାଲରେ ଦେଖେଇଥିଲି, ଯାଇଥିଲି ଡକ୍ଟରଙ୍କୁ ଦେଖେଇଥିଲି। ସେ ମୋତେ ଗୋଟେ ଦେଇଥିଲେ ୟୁଜ୍ କରିବା ପାଇଁ। ତ ମୁଁ ତାକୁ ଲଗେଇଥିଲି ବି, କିଛି ମାତ୍ରାରେ ଗଲା, କିଛି ମାତ୍ରାରେ ଗଲା, ତଥାପି ଦାନା ଭଳିଆ ରହିଯାଇଛି। ଏଇଟା ତ ଆଣିଛି, ଦେଖାଯାଉ ଏଇଟା କ'ଣ ହେଉଛି। ତ ସେମିତି ଭୁଲ ଜମା କରିବେନି। ଗୋଟେ ଟାଇମ୍ରେ ମାନେ ଆଟ୍ ଏ ଟାଇମ୍ ମାନେ ବେସନ ଲଗେଇଦେଲେ, ତାପରେ ପୁଣି ଚାହିଁବେ ଆଜି ମୁଁ ଲଗେଇଦେବି, ପୁଣି ଟମାଟୋ ମାରିଦେବି, ତାପରେ ଚାହିଁବେ କଫି ପାଉଡ଼ରକୁ ଦହି ମିଶେଇକି। ମୋ ଭଳିଆ ବେବକୁଫ କାମ କେବେ ବି କରିବେନି। ନହେଲେ ଏଇ ଯେଉଁ ଦାନା ଦାନା ମୋର ବାହାରିଛି, ସେ ଦାନାରୁ ଆହୁରି ବଢ଼ିକି ପୁରା ଗୋଡ଼ି ଟାଇପ୍ର ହେଇଯିବ, ଏଡ଼େ ଏଡ଼େ ପୁରା ବତ ଟାଇପ୍ର ହେଇଯିବ। ଜମା ବି ୟୁଜ୍ କରିବେନି, ସେମିତି ଭୁଲ କାମ କରିବେନି। ତ ଏଇ ଭୁଲ ମୁଁ କରିଥିଲି, ଯେଉଁଥିପାଇଁ କି ମୁଁ ଆଜି ପସ୍ତଉଛି। ତ ସେଥିପାଇଁ କି ମୁଁ ଆଜି ୟୁଜ୍ କରିଛି ସ୍କିନ୍ କେୟାରରୁ ଗୋଟେ ପ୍ରଡ଼କ୍ଟ, ମାନେ ଦେଖିକି ୟୁଜ୍ କରିଛି। ସେମିତି ନୁହେଁ କି ମୁଁ ମହାନ ଆତ୍ମା ଯେ ଦେଖେ ମାନେ ସେମିତି ଜାଣିଦେଇଛି ଆଣିଦେଇଛି, ସେମିତି ନୁହେଁ। ମୁଁ ଦେଖିକି ହିଁ ଅର୍ଡ଼ର କରିଛି। ତ ଦେଖାଯାଉ, ସେ ପ୍ରଡ଼କ୍ଟଟା ମୁଁ ମୋ ଫେସ୍ରେ ୟୁଜ୍ କରିଛି, ଯଦି ମୋତେ ସୁଟ୍ କଲା ତାହେଲେ ମୁଁ ଆପଣଙ୍କୁ ନିହାତି ଭାବରେ ସେୟାର କରିବି। ତ ତା ପୂର୍ବରୁ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଆଉ ଗୋଟେ କଥା କହିବି, ମୋ ଭିଡ଼ିଓ କେତେ ମାତ୍ରା ଦେଖିଥିବାରୁ, ମୋତେ ସପୋର୍ଟ କରିଥିବାରୁ ସେଥିପାଇଁ ବହୁତ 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 ମାତ୍ରାରେ ଧନ୍ୟବାଦ। ଧନ୍ୟବାଦ କହିଲେ ତ ହେବନି, ବହୁତ କମ୍ ହେଇଯାଉଛି। ଆଉ ବହୁତ ଖୁସି ଅଛି। ତ ମୋତେ ଏମିତି ଆଗକୁ ସପୋର୍ଟ କରୁଥାନ୍ତୁ, ଏବେ ବି କରନ୍ତୁ ସପୋର୍ଟ। ମୋ ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଅଧିକରୁ ଅଧିକ ମାନେ ସେୟାର କରନ୍ତୁ, ଲାଇକ୍ କମେଣ୍ଟ ସବୁ କିଛି କରନ୍ତୁ। ମୁଁ ବି ଖୁସି ହେବି, ଆପଣମାନେ ବି ମୋ ଭିଡ଼ିଓ ଦେଖି ଖୁସି ହେବେ। ଆପଣମାନଙ୍କୁ ଆଉ ଆଗକୁ ବି ମୁଁ ଖୁସି କରେଇବି। ସେମିତି ନୁହେଁ ଯେ ଆପଣମାନେ ମାନେ ଭିଡ଼ିଓକୁ ଦେଖି ମାନେ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, କିନ୍ତୁ ମୋର ଭିଡ଼ିଓ ଏମିତି ନୁହେଁ ମୋ ଭିଡ଼ିଓ ଭଲ ବନଉନଥିବି, ଆପଣ ଲାଇକ୍ କରିଦେଉଥିବେ, ସେୟାର କରିଦେଉଥିବେ, ସବସ୍କ୍ରାଇବ୍ କରିଦେଉଥିବେ, ହେଲେ ମୁଁ ଭଲ ବନଉନଥିବି, ସେଇଟା କିଛି ଫାଇଦା ହିଁ ନାହିଁ। ତ ମୋ ଦ୍ୱାରା ଯେତିକି ସମ୍ଭବ ହେଉଛି, ଯାହା ପସିବୁଲ୍ ହେଉଛି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ତ ଆପଣ ଟିକେ ଖୁସି ହେଇକି ଦେଖନ୍ତୁ। ଟିକେ ଟାଇମ୍ ଲାଗିବ ଭଲ ୱେରେ ଭିଡ଼ିଓ ହେବା ପାଇଁ। ରିସେଣ୍ଟଲି ମୁଁ ନୂଆ ବ୍ଲଗର୍, ତ ମୁଁ ଭଲ ମାନେ ଏତେ ବି ନୁହେଁ ଯେ ପ୍ରମ୍ପ୍ଟ ନୁହେଁ ମୁଁ ଭଲ କରିକି ଦେଖେଇଦେବି କିଛି, ଆପଣମାନେ ବହୁତ ଇଣ୍ଟରେଷ୍ଟ ହେଇକି ଦେଖିବେ କି ହେଇ ମୁଁ ଦେଖିବି ଯାଉଛି ତା ବ୍ଲଗ୍ ଆସିଗଲା କି ଆ ବ୍ଲଗ୍ ଆସିଗଲା, ସେମିତି ନୁହେଁ। ମୁଁ ଯେତିକିରେ ମାନେ ମୋର ପସିବୁଲ୍ ମୋତେ ହେଉଛି, ମୁଁ ସେଇ ଅନୁସାରେ କରୁଛି। ଆପଣମାନେ ଟିକେ ସାଟିସ୍ଫାଇ ହୁଅନ୍ତୁ ଆଉ ମୋ ଭିଡ଼ିଓ ଟିକେ ଦେଖନ୍ତୁ, ମୋତେ ଟିକେ ଖୁସି ଲାଗିବ। ଆଉ ଟିକେ ସେୟାର କରନ୍ତୁ ମୋ ଚ୍ୟାନେଲକୁ। ଆଉ ଏତିକି କହିବି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ସୋ ଆଜି ପାଇଁ ଏତିକି, ବାଏ ଗାଇସ୍।